ଆଉ କେମିତି ଅଛ ବା ସବୁ କେରକେରା? ତ ମୁଁ ବି କେରକେରା ଅଛି ଭାଇନା। ତ ମୁଁ ପଳେଇ ଆସିଛି ଆମର CS office ଆଉ ସାବରଦସ୍ତ ମେନ୍ସର ଗାର୍ମେଣ୍ଟକୁ ଖାଇ ପିଇକିରି। ତ ପୂଜାପୂଜି ସବୁ ସରିଯାଇଛି ଆଉ ମୁଁ ତ ଆସିଲିଣି। ଏବେ ଟାଇମ୍ କେତେଟା ହେଲା? ଏବେ ମୁଁ 11ଟା ଅଧା ବେଳକୁ ମୁଁ ଆମର CS office ସାବରଦସ୍ତ ମେନ୍ସର ଗାର୍ମେଣ୍ଟକୁ ପଳେଇ ଆସିଛି। ତ ତିନି ଚାରି ଜଣଙ୍କର, ଚାରି ଜଣ ଆସିଥିଲେ କଷ୍ଟମର, ତାଙ୍କର ବି ସବୁ କାମ ସରିଯାଇଛି। ଏବେ ଉତ୍ତମର ମୋର ଯିବୁ ନୂଆପଡ଼ା କିଛି କାମରେ, ପର୍ସନାଲ କାମରେ। ତ ଚାଲନ୍ତୁ, ସେଇଠି ଡାଇରେକ୍ଟ ମିଶିବା। ତ ଆଜିର ଦିନରେ କ'ଣ ହେଉଛି ଦେଖିବା। ତ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତମ। CS ଅଫିସରେ ଉତ୍ତମଗିରି ମୋର ଥିଲୁ। ଉତ୍ତମ ଏବେ ଚାବି ପକେଇ ରହିବ। ତ ମୁଁ ଏବେ ଯାଉଛି ଘରକୁ। ଆମେ ରେଡ଼ି ସାରିଛୁ, ଉତ୍ତମର ମୋର ଆଉ ଅଛନ୍ତି ଆମର ଚନ୍ଦନ ଭାଇ। ଆଉ ଆମେ ଦୁଇ ଜଣ ଯିବୁ, ଚନ୍ଦନ ଭାଇ ରହିବେ। ତ ଚାଲନ୍ତୁ। ତ ଏବେ ମୁଁ ଅଛି ଆମର ନିଜ ଘରେ। ତ ଆମେ ଏବେ ନୂଆପଡ଼ା ଆଉ ଯାଉନୁ, ଏବେ ଆମେ ଯାଉଛୁ ପାଟପୁର। ସେଇଠି ମଧ୍ୟ କାମ ହେଇଯାଉଛି। ତ ବାହାରି ସାରିଛୁ ସାଇକେଲରେ। ଆଜି ଆମର ସାଇକେଲିଂ ବ୍ଲଗିଂ, ସାଇକେଲ ବ୍ଲଗିଂ। ତ ଚାଲନ୍ତୁ, ସେଇଠି ପହଞ୍ଚିଲେ ଆଉ ଥରେ ମିଶିବା। ତ ଆମେ ଏବେ ଦିଗପହଣ୍ଡିରେ, ଦିଗପହଣ୍ଡି ପର୍ଯ୍ୟନ୍ତ ସାଇକେଲରେ ଯିବୁ। ତ ସେଇଠି ଆମର ଭାଇନାର ଯେଉଁ କାରଖାନାରେ ସାଇକେଲଟା ରଖିଦେବୁ ଆଉ ସେଇଠୁ ଆମେ ପାଟପୁର ଲାଇନରେ ଯାଉଥିବା ବସ୍ କିମ୍ବା କ୍ୟାଣ୍ଟର କିମ୍ବା ଯେଉଁଟା ମିଳିଲା ତାଇଣେ ବାହାରିବୁ ପାଟପୁର ପାଇଁ। ଆଉ ଏବେ ଆମର ଚଲାଉଛନ୍ତି ଆମର ସାନ ଭାଇ ଉତ୍ତମ। ତ ଦେଖୁଛନ୍ତି। ତ ଚାଲନ୍ତୁ, ଡାଇରେକ୍ଟ ଦିଗପହଣ୍ଡିରେ ପହଞ୍ଚିଲେ ମିଶିବା। ମୁଁ ପାର୍କିଂ କରିସାରିଛି, ଏବେ ଯିବା ଭାଇନାକୁ କହିବା। ଏଇଠି ଦେଖିଲେ କି ସବୁ ତ ଆମର ସାଇକେଲ ପାର୍କିଂ ହେଇଗଲା, ଭାଇନା ମଧ୍ୟ କହିକି ପଳେଇ ଆସିଲୁଣୁ। ଏବେ ଯାଉଛୁ ଆମର କୁଞ୍ଜିଗାଁ ଛକକୁ ଆଉ ସେଇଠୁ ଗାଡ଼ି ଧରୁ ଆମେ ପାଟପୁର। ତ ଚାଲନ୍ତୁ, ଦେଖନ୍ତୁ ଆମେ ଦୁଇ ଜଣ ଅଛୁ। ହାଇ ଲାଗେ, ହାଇ ହାଇ। ମୁଁ ଆହୁରି ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଗଲା। ଆମେ ଆସିବା ପୂର୍ବରୁ ଆମ ଦାଦା ଆସି ପହଞ୍ଚି ଯାଇଛନ୍ତି, ଅଲକ ଦାଦା। ତ ଫାଇନାଲି ଗାଇସ୍, ଆମେ ପହଞ୍ଚି ଯାଇଛୁ ପାଟପୁରରେ। ଆମର କାମ ସବୁ ସରେଇକିରି ଆପଣଙ୍କ ସହିତ ପୁଣି ଆଉଥରେ ମିଶିବା।